ବାବା ଆମତେ ଓରଫ ମୁରଲୀଧର ଦେବଦାସ ଆମତେ, ଯିଏକି ଜଣେ ଭାରତୀୟ ସାମାଜିକ କର୍ମୀ ତଥା ସମାଜସେବୀ ଥିଲେ। ବିଶେଷ କରି କୁଷ୍ଠରୋଗରେ ପୀଡ଼ିତ ଲୋକଙ୍କ ଥଇଥାନ ଏବଂ ସଶକ୍ତିକରଣ ପାଇଁ ସେ ଥିଲେ ଜଣାଶୁଣା। ସେ ପଦ୍ମଭୂଷଣ, ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ ପୁରସ୍କାର, ଗାନ୍ଧୀ ଶାନ୍ତି ପୁରସ୍କାର, ରମଣ ମାଗସେସେ ପୁରସ୍କାର, ଟେମ୍ପଲେଟନ ପୁରସ୍କାର ଏବଂ ଯମୁନାଲାଲ ବଜାଜ ପୁରସ୍କାର ସମେତ ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସମାଜସେବାକୁ ନେଇ ଭାରତର ଆଧୁନିକ ଗାନ୍ଧୀ ଭାବରେ ମଧ୍ୟ ସେ ପରିଚିତ ଥିଲେ। ବାବା ଆମତେ 1914 ଡିସେମ୍ବର 26ରେ ମହାରାଷ୍ଟ୍ର ୱାର୍ଦ୍ଧା ଜିଲ୍ଲାର ହିଙ୍ଗାଙ୍ଗହାଟ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦେବଦାସ ଆମତେ ଜିଲ୍ଲା ପ୍ରଶାସନ ତଥା ରାଜସ୍ୱ ସଂଗ୍ରହ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ବ୍ରିଟିଶ ସରକାରୀ ଅଧିକାରୀ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ସାଧନା ତାଇ ଆମତେ। ଆମତେ ଗାନ୍ଧୀଙ୍କ ଜୀବନଶୈଳୀ ଅନୁସରଣ କରି ଏକ ସାଧାରଣ ଜୀବନ ବିତାଇଥିଲେ। ସେ ଆନନ୍ଦବାନର ଲୁମ୍ରୁ ତିଆରି ଖାଡ଼ି ପୋଷାକ ପିନ୍ଧୁଥିଲେ। ଅହିଂସାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସରକାରରେ ଦୁର୍ନୀତି ଅବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା ପାଇଁ ଆମତେ ଗାନ୍ଧୀଙ୍କ ନୀତି ବ୍ୟବହାର କରିଥିଲେ। କୁଷ୍ଠରୋଗୀ, ଦିବ୍ୟାଙ୍ଗ ଏବଂ ମହାରାଷ୍ଟ୍ର ସମାଜର ଦଳିତ ବର୍ଗର ଲୋକଙ୍କ ଚିକିତ୍ସା ତଥା ପୁନଃ ଥଇଥାନ ପାଇଁ ଆମତେ ତିନୋଟି ଆଶ୍ରମ ପ୍ରତିଷ୍ଠା କରିଥିଲେ। 15 ଅଗଷ୍ଟ 1949ରେ ସେ ଏବଂ ତାଙ୍କ ପତ୍ନୀ ସାଧନା ଆମତେ ଏକ ବୃକ୍ଷ ତଳେ ଆନନ୍ଦଭାନରେ କୁଷ୍ଠରୋଗ ଡାକ୍ତରଖାନା ଆରମ୍ଭ କରିଥିଲେ। 1973ରେ ଆମତେ ଗାଡ଼ିଚିରୋଲି ଜିଲ୍ଲାର ମାଡ଼ିଆ ଗୋଣ୍ଡ ଆଦିବାସୀ ଲୋକଙ୍କ ପାଇଁ ଲୋକ ବିରାଦରୀ ପ୍ରକଳ୍ପ ପ୍ରତିଷ୍ଠା କରିଥିଲେ। 2008 ଫେବୃଆରୀ 9ରେ ବାବା ଆମତେଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ପ୍ରଣାମ ସହ ବିନମ୍ର ଶ୍ରଦ୍ଧାଞ୍ଜଳି।